ନିଜ ପିଲାଙ୍କ ଭବିଷ୍ୟତ ଚିନ୍ତା କରି ଗାଁରେ ସ୍କୁଲ ଖୋଲିଥିଲେ। ସ୍କୁଲ ହେଲା, ନିର୍ମାଣ ହେଇଥିଲା, ଦୀର୍ଘ ବର୍ଷ ଚାଲିଥିଲା। କିନ୍ତୁ ଏମିତି ସମୟ ଆସିଲା ଯେ ସ୍କୁଲକୁ ମଧ୍ୟ ସେମାନେ ବନ୍ଦ କରିକି ବର୍ତ୍ତମାନ ଯାହାକି 1.5 କିଲୋମିଟର ଦୂରରେ ରହିଛି, ସେଭଳି ଏକ ସ୍କୁଲକୁ ପଠାଉଛନ୍ତି କୁନି ପିଲାମାନଙ୍କୁ, ଯାହା ଅସୁବିଧା ସାମ୍ନାକୁ ଆସିଲାଣି। ଏବଂ ଯଦି ସେମାନେ ଅନ୍ୟତ୍ର ଯଦି ସ୍ଥାନାନ୍ତର କରନ୍ତି ଛୁଆମାନଙ୍କୁ, ତାହେଲେ ସେମାନେ ପଢ଼େଇବାକୁ ବର୍ତ୍ତମାନ ଅଭିଭାବକ ନାରାଜ ଅଛନ୍ତି। ଯିବା, କେମିତି ଏଭଳି ଅସୁବିଧା ହେଲା, କାହିଁକି ସେମାନେ ଅଭିଯୋଗ କରୁଥିଲେ, ଶୁଣୁନ ବିଭାଗ ରହିଛନ୍ତି, ସେମାନେ ଧ୍ୟାନ ଦେଇନଥିଲେ। ଯାହାକି ସମସ୍ୟା ତାଙ୍କ ହାତରେ ଥିଲା, ସମାଧାନ କରିପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଲାନି। ଶେଷରେ ସ୍କୁଲ ବନ୍ଦ, ସ୍କୁଲରେ ତାଲା ପଡ଼ିଲା ଏବଂ ପିଲାଙ୍କ ଭବିଷ୍ୟତକୁ ନେଇକି ଏବେ ଚିନ୍ତା ବଢ଼ିଛି। ଦେଖନ୍ତୁ, ସ୍କୁଲ ବର୍ତ୍ତମାନ ବନ୍ଦ ହୋଇଛି। ପ୍ରଥମେ ବୋର୍ଡ଼ ଦେଖିନେବା। ଲାଲ ବାହାଦୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି 1993ରୁ ରହିଛି, ସେ ସ୍କୁଲ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ଏଡେଡ଼ ହେଇକି ଚାଲିଥିଲା ସରକାରୀ ସହାୟତାରେ। କିନ୍ତୁ ଯାହା ସୂଚନା ରହିଛି ଗ୍ରାମବାସୀଙ୍କ ଯେ କେବଳ ଖାଇବାକୁ ଏବଂ ଯଦି ବଳିଯାଏ ପୋଷାକ, ତାହେଲେ ପିଲାଙ୍କୁ ଦିଆଯାଉଥିଲା, ନହେଲେ କୌଣସି ସରକାରୀ ସାହାଯ୍ୟରୁ ବଞ୍ଚିତ ରହିଥିଲା ଏ ସ୍କୁଲ। କିନ୍ତୁ ସେଇ ସ୍କୁଲରେ ବର୍ତ୍ତମାନ ତାଲା ଝୁଲୁଛି, କାହିଁକି ନା ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ରିଟାୟାରମେଣ୍ଟ ସମୟ ହେଇଯାଇଛି। ତାଙ୍କ ମଧ୍ୟ ସେଇ କାଗଜ କଲମ ଭିତରେ ସବୁ କଥା ରହିଗଲା ଏବଂ ଶେଷରେ ସ୍କୁଲ ବନ୍ଦ। ଏବଂ ଯେଉଁ ଷଷ୍ଠରୁ ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ପିଲାମାନେ, ତାଙ୍କୁ ନେଇକି ବର୍ତ୍ତମାନ ଅଭିଭାବକ ଚିନ୍ତାରେ, ଗ୍ରାମବାସୀ ଚିନ୍ତାରେ, କାହିଁକି ନା 1.5 କିଲୋମିଟର ଦୂର, ରେଲୱେ ଫାଟକ, ତାପରେ ଜାତୀୟ ରାଜପଥ ଡେଇଁଲା ପରେ ହିଁ ସ୍କୁଲକୁ ସେମାନେ ଯାଇପାରିବେ। ଜାଣିଥିବେ, ବଲାଙ୍ଗୀରରେ ଦୁର୍ଘଟଣା କିଛି କମ୍ ଘଟେନି, ଆଉ ଯେଉଁ ସ୍ଥାନରେ ଦୁର୍ଘଟଣା ବେଶୀ ଘଟିଥାଏ, ନିର୍ବାଚନ ଗାଁ ଯେଉଁ NH ସମ୍ମୁଖରେ, ସେଠି ହିଁ ସେ ସ୍କୁଲଟି ରହିଛି ଏବଂ ସେମାନେ ସେଇଠିକି ପଠେଇକି ତାଙ୍କୁ ପଢ଼େଇବାକୁ ବର୍ତ୍ତମାନ ନାରାଜ ଅଛନ୍ତି। ଯିବା, ଗ୍ରାମବାସୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ପଚାରି ବୁଝିବା କ'ଣ ସେମାନଙ୍କ ଅଭିଯୋଗ ରହିଛି, କ'ଣ ସମସ୍ୟାର ସମାଧାନ ସେମାନେ ଚାହୁଁଛନ୍ତି। ରହିଛି ଗାଁ ବାହାରେ ସ୍କୁଲ ରହିଛି, ସେଟାକୁ କିଭଳି ଭାବରେ ସେମାନେ ଛାତ୍ରଛାତ୍ରୀଙ୍କୁ ନ ଯାଆନ୍ତୁ, ଗାଁରେ ଯେହେତୁ ସ୍କୁଲ ରହିଛି, କ୍ଲାସ୍ ରହିଛି, ସବୁ ସୁବିଧା ଥାଇ କାହିଁକି ସେଠାରେ ସେ ସ୍କୁଲକୁ ସେମାନେ ଖୋଲିବେନି ଏବଂ ସେଠାରେ ପାଠ ପଢ଼ିବେନି ଏବଂ କାହିଁକି ସେମାନଙ୍କୁ ବାହାରକୁ ପଠାଇ ଦିଆଯିବ, ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ଏ ନେଇକି ଯେତେବେଳେ ଗାଁ ବାଲା ଯେତେବେଳେ ଦାବି କରୁଛନ୍ତି, ତାଙ୍କ ଦାବିକୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଣୁନଥିବା ଅଭିଯୋଗ ହେଇଛି। ପଚାରି
ଅଛି ଛୁଆମାନଙ୍କୁ ତ ଦେଖୁନ୍ ଆଜ୍ଞା, ରୋଡ଼ ଡେଗିକିରି ଯିବାର ଲାଗି ବିପଦ ଅଛି। ଯଦି ବନ୍ଦ ହେଲା ବେଲେ ଛୁଆମାନଙ୍କର ଅବସ୍ଥା କାଣା ହେବା କହୁନ୍? ବୋଲେ ଏକରୁ ହଁ ସ୍କୁଲ ତ ଥିଲା ଆଜ୍ଞା, ବାକି ଏକରୁ ଅଷ୍ଟମ ତକ ହେବା ସ୍କୁଲ ଲେଖା ବନ୍ଦ ନାଇଁ ହୁଏ। ଛୁଆମାନଙ୍କର ପ୍ରତି ବହୁତ ବିପଦ ଅଛି।
ଆମର୍ ପିଲାମାନେ ରୋଡ଼ ଡେଗିକି ଯାଇ ନାଇଁ ପାରନ୍ ଆଜ୍ଞା। ଦେଖ, ରେଲ୍ ଲାଇନ୍ ଅଛେ ଆଉ ମେନ୍ ରାସ୍ତା ବି ଅଛେ, ଗାଡ଼ି ମାନେ ବହୁତ ଅସା ଯୁଆ ହଉଛେ। ଛୁଆମାନେ ଛୋଟ ଛୋଟ ଅଛନ୍। ଇହାଦେ 1ରୁ 8 ତକ୍ ଇନେ ଏକା ହଉ, ଆମର୍ ଛୁଆମାନେ ଇନେ ଏକା 1ରୁ 8 ତକ୍ ପଢ଼ବେ, ତାହିରୁ ଯାକୁ ଯେନିକେ ଯିବେ ଯିବେ। ହୁସିଆର ବି ହେଇଥିବେ ନା, ଟିକେ ବୟସ ବି ତାଙ୍କର ବେଶୀ ବଢ଼ିଥିବା ନା। ଆମେ ମା ମାନେ କେତେ ଚିନ୍ତାରେ ପଡ଼ମୁ। ସେମାନେ ରୋଡ଼ ଡେଗିକିରି ଯିବେ, ଆକ୍ସିଡେଣ୍ଟ ମାନେ ତ ଆମର ବଡ଼ ବଡ଼ ଲୋକ ହେଇଯାଉଛନ୍ ଆକ୍ସିଡେଣ୍ଟ ମାନେ ଆସା ଯୁଆ ରୋଡ଼ ଡେଗଲା ବେଲକେ। ବୋଲେ ଛୁଆମାନେ କେନ୍ତିକିରି ସେମାନେ ରୋଡ଼ ଡେଗିକିରି ସେ ଆର ସ୍କୁଲକେ ଯାଇପାରବେ? ଗାଁରେ ସ୍କୁଲ ସୁବିଧା ଅଛେ, ସେ ସ୍କୁଲକେ ବନ୍ଦ କରି ଦଉଛନ୍। ବନ୍ଦ ନାଇଁ କରବାର୍ କଥା, ସ୍କୁଲ ଚଲବାର୍ କଥା, 1ରୁ 8 ତକ୍ ହିଁ ଏକା ହିଁ ନ ହଉ।
କିଭଳି ଅସୁବିଧା ହେବ ଛାତ୍ରଛାତ୍ରୀଙ୍କ, ଯେହେତୁ ଗାଁରେ ସୁବିଧା ଥାଇ ବି ତାଙ୍କୁ ବାହାରକୁ ପଠାଇ ଦିଆଯାଉଛି?
ଏଟାର ସ୍କୁଲ ବନ୍ଦ ହେଇଯିବାରୁ ବହୁତ ଅସୁବିଧା ହେଉଛି। ତାପରେ ମାଧିଆପାଲି ଯିବା ପାଇଁ ଟ୍ରେନ୍ ଲାଇନ୍ ପଡ଼ୁଛି, ତାପରେ NH ପଡ଼ୁଛି। NH ଦେଇକି ଯିବା ପାଇଁ ଛୋଟ ଛୋଟ ଛୁଆମାନେ ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ। ତେଣୁ ଆମ ଏଠି 8 କ୍ଲାସ୍ ପର୍ଯ୍ୟନ୍ତ ହେଲେ ଆମକୁ ବହୁତ ଭଲ ହେବା।
ବହୁତ ଅସୁବିଧା ହେବା। ଆଗର ଶିକ୍ଷା ସଭ୍ୟତା ଦୁସରା ଥିଲା। ଇହାଦେ ଯେନ୍ ଛୁଆମାନେ ପଢ଼ୁଛନ୍, ଅତି ଛୋଟ ଛୋଟ ହଉଛନ୍। ଆମର୍ ସମୟରେ ଆମେ ଅନେକ ଦୂର 7-8 କିଲୋମିଟର ତକ ଯାଇକରି ଆମେ ପଢ଼ିଛୁଁ, 7ଟା 8ଟା ସ୍କୁଲରେ ଆମେ ପଢ଼ିଛୁଁ। ଇହାଦେର ଛୁଆମାନେ ଛୋଟ ଛୋଟ ଅଛନ୍। ଇନୁ ରେଲ୍ ଲାଇନ୍ ପଡ଼ବା, NH ଅଛି, ଯିବାର୍ ଲାଗି ଅସମର୍ଥ ହେବେ ଛୁଆମାନେ। ଅତଏବ କରି ଏତେ ଇନେ ସୁବିଧା ବି ଅଛନ୍, ଛୁଆମାନେ ବି ଅଛନ୍, କୌଣସି ତ ଅସୁବିଧା ନାଇଁନ, ବନ୍ଦ କରବାର୍ ଦରକାର ନାଇଁନ। ତାର୍ ବନ୍ଦ ନି କରବାର୍ ଲାଗି ଆମର୍ ଗାଁ ତରଫରୁ ଅନେକ ଅଭିଯୋଗ ବି କରାହେଇছে, ସେଟା ଶୁଣବାର୍ ନାଇଁ, ବୁଝିଲେ କି ନି? ସେଟା ଶୁଣବାର୍ ନି। ଆଉ ଇହାଦେ ଆମେ ଆମର୍ ଛୁଆମାନଙ୍କୁ ଇ ଜାଗାରୁ ଅନ୍ୟ ଜାଗାରେ ଛାଡ଼ିଦେବାର୍ ନାଇଁନ। କୌଣସି ଛୁଆକେ ଆର୍ ବିପଦ ମୁହୂର୍ତ୍ତେ କିଏ ଠେଲି ଦେଇ ନି ପାରେ, କୌଣସି ବାପା ମା ନି କରିବେ। ସେମାନେ ଛୁଆମାନେ ହଉଛନ୍ ଭବିଷ୍ୟତ।
ସେ ଦେଶର ଭବିଷ୍ୟତ ଇନ ଜିଲ୍ଲା ଶିକ୍ଷାରେ ଦେଖି ନି ପାରବା।
ଆଜ୍ଞା, କହେମା କାଣା, ରାଜକୀୟ ଶାସନ ଚାଲିଛେ ଭଳିଆଟା କଥା ଏଇଟା। 1993ରେ ଗୋଟେ ସ୍କୁଲ ଏତ୍କି ଦିନ ତକ ସୁଚାରୁ ରୂପେ ଚାଲିଛେ। ଇନେ ଅନେକ ମଡେଲ ବି ପାଇଛନ୍, ଅଧେ ନବୋଦୟ ବି ପାଇଛନ୍। କିନ୍ତୁ BO ଆର୍ DO ମାନଙ୍କର ମୁଡ଼ା କାଣା ଅଛି ଭଗବାନ ଜାନବେ। ଏଇଟା ଯେନ୍ ଆମର ଯେନ୍ ଥାନକେ ଯିବ ବୋଲଛନ୍, ମାଧିଆପାଲିକା ଜବରଦସ୍ତି TC କାଟି ଦେଇଛନ୍। TC କାଟି ଦେବାର ଦ୍ୱାରା ମାନେ କାଁ କରିବେ ଆର୍ କିଏ ଜାଣିଛେ କ୍ୟା? ସମସ୍ତଙ୍କୁ TC ଜବରଦସ୍ତି ଦିଆହେଇছে, ମାଧିଆପାଲି ଆଡ଼ମିସନ୍ କରିବି ବୋଲି କୁହାହେଲା। ଏକ ତ ହେଲା, କିନ୍ତୁ ବିନା କାରଣରେ ମାନେ ଏଇଟା ବନ୍ଦ କରାହଉଛି। ଯେନ୍ଟା ଜରୁରୀ ନାଇନ ଯେ ବନ୍ଦ କରିବା, କାହିଁକି ସବୁ ଆମର ତ ଅଛେ ସୁବିଧା। ଆର୍ ଏଠାନୁ 5ଟା 7ଟା ମଲେନ ତାମାନେ ଆମର ରେଲ୍ ଲାଇନ୍ ଡେଗଲା ପରେ ଯେନ୍ ଆମର ବ୍ରିଜ୍ ପଡ଼ୁଛେ, NH ପଡ଼ୁଛେ, ସେଠାନେ ବଡ଼ ବଡ଼ ଲୋକମାନଙ୍କର ଆକ୍ସିଡେଣ୍ଟ ହେଇଛେ। ଆରୁ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ତଥା ଆମର ଉପରିସ୍ଥ କର୍ମଚାରୀକି କହୁଛୁ ଯେ ଆମର ଏଇନା ଯେନ୍ ସ୍କୁଲ ଥିଲା 1ରୁ 8 ପର୍ଯ୍ୟନ୍ତ ରହୁ।
ଶୁଣୁଥିଲେ ଯେ ଯାହାକୁ କହୁଛନ୍ତି କେହି ଶୁଣିବାକୁ ନାରାଜ। ଯେଉଁ ଦେଶର ଭବିଷ୍ୟତ ବୋଲି ନିଜେ ପାଠ ପଢ଼େଇକି ବଡ଼ ମଣିଷ ହେବେ, ସବୁ ସୁବିଧା ସରକାର ଯୋଗାଇ ଦେଉଛନ୍ତି ଜିଲ୍ଲା ଶିକ୍ଷା ବିଭାଗକୁ, କିନ୍ତୁ ସେଇ ଜିଲ୍ଲା ଶିକ୍ଷା ବିଭାଗ ଯେତେବେଳେ ଶୋଇକି ସେ ଦେଖୁଛି, ତାହେଲେ ତାକୁ କିଏ ଅଭିଯୋଗ କରିବ? କିମ୍ବା ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କଲେନି। ଶେଷରେ ଦିନକ ଆଗରୁ ଟିସି ଦେଇକି ଆଜି ତାଲା ପକାଇ ଦେଇଛନ୍ତି ସ୍କୁଲରେ ଏବଂ ପିଲାଙ୍କୁ ମରଣ ମୁଖକୁ ଠେଲି ଦେଉଛି ଜିଲ୍ଲା ଶିକ୍ଷା ବିଭାଗ। ଦେଖାଯାଉ ଏଥିରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେତେ ଜଲ୍ଦି ତାହାର ସମସ୍ୟାର ସମାଧାନ କରୁଛନ୍ତି। ନିର୍ବାଚନ ଗାଁରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।